ହ୍ୟାଲୋ ଏଭ୍ରିୱାନ୍, ତ ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇ ନାହାନ୍ତି କିମ୍ବା ଯେଉଁମାନେ ଏଯାଏଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇ ସାରିଛନ୍ତି, ସେ ଉଭୟ ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପୋଷ୍ଟ ମେଟ୍ରିକ୍କୁ ନେଇକି ବହୁତ ପିଲାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା। କିଛି ପିଲା ପଚାରିଥିଲେ, ମ୍ୟାମ୍, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ, ସେ ଡେଟ୍ଟା ଆଉ ଏକ୍ସଟେଣ୍ଡ ହେବ କି? ଦେନ୍ ଆଉ କିଛି ପିଲାଙ୍କ ମନରେ ଡାଉଟ୍ ଥିଲା, ମ୍ୟାମ୍, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ରେ sanction by district authority show କରୁଛି, ଆମକୁ କେବେ ପଇସା ମିଳିବ? ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ଆମର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁସନ୍ ଶୋ କରୁଛି, ତ ଆମକୁ କେବେ ପଇସା ମିଳିବ? ତ ଏହି ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିଅର୍ କରିବା। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଏଇଠି ଦେଖିପାରୁଥିବ, ତୁମର କ'ଣ ଲେଖା ହେଇଛି? ଆମର SC ST MBC welfare department, ଏଠି extended post matric scholarship scheme 2024-25। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତୁମେ ଦେଖୁଥିବ, ଯେତେବେଳେ ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିଲି, ଦେନ୍ ଭ୍ୟୁ ଡିଟେଲ୍ସ ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ, ଏଠି କ'ଣ ଲେଖିଛି? Extend the date of application verification and sanctions of post matric scholarship scheme of the year। ଆମର 2024-25 ପାଇଁ ଆମର ଏକ୍ସଟେଣ୍ଡ ହେଇଥିଲା। କେବେ ଏକ୍ସଟେଣ୍ଡ ହେଇଥିଲା ଦେଖ। ତ ଆମର ଦେଖନ୍ତୁ, ଏକ୍ସଟେଣ୍ଡ ହେଇଥିଲା ଆପଣଙ୍କର ଏଇଠି ଲେଖିଛି closing date of submission of online application by students। ତ ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଡେଟ୍ ଥିଲା 31 ଜାନୁଆରୀ, ମାନେ କାଲି ଲାଷ୍ଟ ଡେଟ୍ ଥିଲା। ଆଉ ଏଇଟା ଦେଇଛି closing date for verification online application by institution। ଇନଷ୍ଟିଟ୍ୟୁସନ୍ର last date ଥିଲା ଆମର ଫେବୃଆରୀ 15। ଦେନ୍ ଆପଣଙ୍କର DWOଙ୍କର କନସର୍ନରେ ଲାଷ୍ଟ ଡେଟ୍ ଥିଲା ଆମର ମାନେ ଫେବୃଆରୀ 28 ତାରିଖ ଲାଷ୍ଟ ଡେଟ୍ ଥିଲା, ହେଲା। କିନ୍ତୁ ଏଇ ଡେଟ୍ଟି ଆପଣମାନଙ୍କର ଏକ୍ସଟେଣ୍ଡ ଅଲରେଡ଼ି ହେଇଗଲାଣି, ହେଲା। ଅଲରେଡ଼ି ଏକ୍ସଟେଣ୍ଡ ହେଇକି କେଉଁ ଡେଟ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ତ ତୁମେ ଜାଣିଛ, ତୁମର ଲାଷ୍ଟ ଡେଟ୍ ଏଇଠି ୱେବସାଇଟ୍ରେ କେବେ ଶୋ କରୁଛି? ଆମର 31 ଜାନୁଆରୀ ଶୋ କରୁଛି। ତ ସେଇଟା କେଉଁ ଦିନକୁ ଏକ୍ସଟେଣ୍ଡ ହେଲା, ମୁଁ ତୁମକୁ ଏବେ ଦେଖାଇ ଦେଉଛି। ତ ତୁମେମାନେ ଦେଖ, ଏଠି କ'ଣ ଲେଖିଛି? Extension of date under post matric scholarship application in Odisha State Scholarship Portal, OSSPର full form ହେଲା। ତ କେବେ ଏକ୍ସଟେଣ୍ଡ ହେଇଛି? ତ deadline for post matric scholarship application for SC, ST, OBC, SEBC and EBC student for AY, ମାନେ ଏକାଡେମିକ୍ ଇୟର୍ 2024-25 ପାଇଁ under SC ST department and backward classes welfare department have been extend Odisha State Scholarship Portal given below। ତ ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ମ୍ୟାମ୍, ଲାଷ୍ଟ ଡେଟ୍ଟି କାଲି ଅଛି, ଏକ୍ସଟେଣ୍ଡ ହେବ କି ନାହିଁ, ତ ତୁମର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି ଏକ୍ସଟେଣ୍ଡ ହେବା ପାଇଁ। କେବେ ହେଇଛି ଦେଖ, extend deadline of post matric scholarship। ତାର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଏକ୍ସଟେଣ୍ଡ ଦେଖ କେବେ ଲେଖା ହେଇଛି। 1 ନମ୍ବର ଦେଖ, closing date for submission of online application by student। ତ ଷ୍ଟୁଡେଣ୍ଟ ମାନେ ଲାଷ୍ଟ ଡେଟ୍ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ କେବେ ଆମର ଥିଲା? କେତେ? 31 ଜାନୁଆରୀ ଥିଲା, ବଢ଼ିଗଲା, ଏକ୍ସଟେଣ୍ଡ ହେଲା କେବେ? ଫେବୃଆରୀ 15କୁ ଏକ୍ସଟେଣ୍ଡ ହେଇଗଲା। ତ ଏଇଟା ତୁମର ଏବେ ୱେବସାଇଟ୍ରେ ଶୋ କରୁନି, ତୁମର ୱେବସାଇଟ୍ରେ ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବ, ବୁଝିପାରିଲ? ତୁମର ଅପଡ଼େଟ୍ ହେଇନି, ଅପଡ଼େଟ୍ ୱେବସାଇଟ୍ରେ ବହୁତ ଜଲ୍ଦି ଅପଡ଼େଟ୍ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଛି। Then closing date for verification of online application by institution। ତ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଡେଟ୍ ଥିଲା ଆମର କେବେ? ଫେବୃଆରୀ 15 ଥିଲା, ସେଇଟା ଏକ୍ସଟେଣ୍ଡ ହେଇକି ଫେବୃଆରୀ 28 ହେଇଯାଇଛି, ବୁଝିଲ? ତ ଏଇଟା ହେଉଛି ତୁମର official notification। Then closing date for online sanction by application by the DWO concern ତୁମର ଥିଲା କେବେ? ଫେବୃଆରୀ 28 ଥିଲା, ସେଇଟା ବଢ଼ିକି ଆମର ମାର୍ଚ୍ଚ 3 ତାରିଖ ହେଇଛି। ତ ଦେଖିପାରୁଥିବ କେତେ ଭଲ ଗୁଡ଼୍ ନ୍ୟୁଜ୍ ତୁମମାନଙ୍କ ପାଇଁ। ତୁମର ମାନେ ଏକ୍ସଟେଣ୍ଡ ହେଇଗଲା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ଫାଇନାଲ୍ ତୁମର ଏକ୍ସଟେଣ୍ଡ ହେଇଗଲା। ଏଇଟା ବହୁତ ଜଲ୍ଦି ତୁମର ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହେଇଯିବ, ବୁଝିପାରିଲ? ତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପୋଷ୍ଟ ମ୍ୟାଟ୍ରିକକୁ ନେଇକି ଯାହା ବି ସର୍ବପ୍ରଥମେ ନୋଟିଫିକେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦିଆଯିବ, ହେଲା। ଦେନ୍ ପିଲାମାନଙ୍କର ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍, ପଇସାଟି କେବେ ମିଳିବ? ତ ଦେଖନ୍ତୁ, ଯେହେତୁ ତୁମର ଏଯାଏଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ସରିନାହିଁ, ତ ତୁମେ ବିଲକୁଲ ବି ଟେନସନ୍ ହୁଅନି। ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ଆମର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁସନ୍ ଦେଖାଉଛି, ପଇସା କେବେ ମିଳିବ? ତ ଦେଖ ପିଲାମାନେ, ତୁମର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁସନ୍ ଦେଖାଉଛି ମାନେ ତୁମେ କଲେଜ ନେଇକି ଫର୍ମ, ସେ ଯେଉଁ ଆପ୍ଲିକେସନ୍ ଫର୍ମକୁ ନେଇକି ଦାଖଲ କର। ଦେନ୍ କଲେଜ ଲୋକ କ'ଣ କରିବେ ନା, ତୁମ ମାନେ ସ୍କଲାରସିପ୍ଟାକୁ ଦେଖିବେ। ତାକୁ ଦେଖି ସାରିଲା ପରେ ଆପ୍ରୁଭ୍ କରି ପ୍ରୋଭିଜନାଲ୍ ଆପ୍ରୁଭ୍ କରିବେ। ପ୍ରୋଭିଜନାଲ୍ ଆପ୍ରୁଭ୍ ପରେ ତାପରେ ରିକମେଣ୍ଡ କରିବେ, ବୁଝିଲ? ରିକମେଣ୍ଡ ପରେ ଡିଷ୍ଟ୍ରିକ୍ଟ ଅଥରିଟି ପୁଣି ତାକୁ provisional approve by district authority show କରିବ। ଦେନ୍ ତାପରେ ଷ୍ଟାଟସ୍ ଶୋ କରିବ ରିକମେଣ୍ଡ ବାଇ ମାନେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଥରିଟି। ତାପରେ ତୁମର ପେମେଣ୍ଟ ପ୍ରୋସିଡ଼ ହେବ, ତାପରେ ପେମେଣ୍ଟ ସକ୍ସେସ୍ ହେବ। ତ ବହୁତ ଫେଜ୍ ଏଇ ଟାଇପ୍ର ତୁମର ରହିଛି, ହେଲା। ଯେଉଁମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଦେଖାଉଛି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆଉ ଦୁଇ ତିନିଟା ଫେଜ୍ ପରେ ତାଙ୍କର ପଇସାଟି ପଳେଇ ଆସିବ। ଆଉ ଯେଉଁ ପିଲାଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଦେଖାଉଛି, ତ କଲେଜ ନେଇକି ତାଙ୍କର ସ୍କଲାରସିପ୍ ଫର୍ମଟି ଦାଖଲ କରନ୍ତୁ। ଦାଖଲ କରିସାରିଲା ପରେ ହିଁ ତାଙ୍କୁ ପଇସାଟି ମିଳିବ, ବୁଝିପାରିଲ? ଏଇଟା ଥିଲା ଆଜି ପାଇଁ ତୁମର ଅଫିସିଆଲ୍ ନୋଟିଫିକେସନ୍, ହେଲା। ତ ତୁମର ଡେଟ୍ ଅଲରେଡ଼ି ଏକ୍ସଟେଣ୍ଡ ହେଇଗଲା। ଏଇଟା ତୁମମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁ ପିଲାମାନେ ଏ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ମୁଁ ଅପଲୋଡ଼ କରିଦେବି। Thank you.